ପ୍ରଶାନ୍ତ ବ୍ଲଗ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ସନ୍ତୋଷୀ ମାଆଙ୍କ ଆଶୀର୍ବାଦ ପାଇକି ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ମୁଁ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇକି ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଯଦି ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ବ୍ଲଗ୍ଟି କେମିତି କ'ଣ ହେଇଛି, ମୋତେ ନିହାତି କମେଣ୍ଟରେ କହିବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ ମୁଁ ଦେଖାଉଛି। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଏମିତି ଜିନିଷ ଦେଖେଇବି, ଛୋଟ ଛୁଆମାନେ ସେଇଟା ମଜାଦାର ନୁହଁ। ଛୋଟ ଛୁଆମାନେ ଏଇସବୁ, ଆମେ ବି ଯେତେବେଳେ ଛୋଟ ଥିଲୁ ଏସବୁ କରୁଥିଲୁ। ତ ଚାଲନ୍ତୁ, ଆପଣମାନେ ଭାବୁଥିବେ ମୁଁ ଘୋଡ଼େଇ ହେଇଛି, ପବନଟା ହେଉଛି ତ ଶୀତ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟ ପିଲାବେଳର କଥା ସବୁ ମନେ ପଡ଼ିଯିବ ଏଇ ଜିନିଷ ଆପଣମାନେ ଦେଖିଲେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଗେଲୁ ଏଇଠି ବନେଇଛନ୍ତି କ'ଣ? ହଁ, ଏଇଟା କ'ଣ ବନେଇଛ?
ଡୋଜର।
ଡୋଜର ନୁହଁ ଏଇଟା, ସିଏ ଆକ୍ଚୁଆଲି ଏଠି ଘର ବନେଇଛନ୍ତି। ହାତ ଉଠେନୁ, ଭିତରେ କ'ଣ ଅଛି କି ଖାଲି?
କିଛି ଖାଲି 25ଟା ହବ ଯେ କାଲି।
ଘର ବନେଇଛନ୍ତି ଇଏ। ଏଇ ଢାଙ୍କୁଣୀଟାକୁ ଟିକେ କାଢ଼ନି। ଇଏ ଢାଙ୍କୁଣୀ ପୁଣି ପାଣି ରଖୁଛନ୍ତି। କୂଅ ବନେଇଛନ୍ତି, କୂଅକୁ ଘୋଡ଼େଇକି ରଖିଛନ୍ତି। ଯାହା ହଉ।
ଆଉ ବିଲେଇ ଆସି ପିଇଦବ ପାଣି।
ହଉ, ବିଲେଇ
ସୁନ୍ଦରୀ ଆସି ପାଣି ପିଇଦବ।
ହଉ, ସେଇଟାକୁ ଖାଲି କାଢ଼ିଦିଅ ଯେ କୁକୁର ବିଲେଇ ଆସିବ, ପାଣି ଟିକେ ପିଇବ ଖରାଦିନ। ବୁଝିପାରିଲ? କେମିତି ଲାଗିଲା ଗେଲୁଙ୍କ ଘରଟା? ପିଣ୍ଡା ବି କୋଉଟା ତାଙ୍କର, କୋଉଟା ତମ ପିଣ୍ଡା?
ଇଏଟା ପିଣ୍ଡା, ଏପଟେ ବି ପିଣ୍ଡା ଅଛି। ଏପଟେ ଦେଖ, ପିଣ୍ଡା, ଚାଳ ଘର ବନ୍ଧ।
ଆଉ ଥରେ କହିଦିଅ।
ସୁନ୍ଦରୀ ଦେଖ।
ଦେଖ ଦେଖ, ସେଇଟା ତାଙ୍କର ସେପଟ ପିଣ୍ଡା ଅଛି।
ଘରୁ ପୁରା ଲିପି ଦେଇଛି।
ହଁ ବା, ଲିପିକି ଚକାଚକ ଅଛନ୍ତି। ବାହା ହେଲେ ତାଙ୍କ ସ୍ତ୍ରୀଙ୍କୁ ନେଇକି ସେଠି ରହିବେ ସେ। ଆହୁରି ବି କାମ ବୋଧେ କମ୍ପ୍ଲିଟ୍ ହେଇନି ଗେଲୁଙ୍କର, ସେଥିଲାଗି ଡୋଜର ଗାଡ଼ିକୁ ନେଇକି ଆସିଛନ୍ତି ବାଲି ସିମେଣ୍ଟ ଇଏ କରିବାକୁ। ହଉ, ଠିକ୍ ଅଛି, ଚାଲୁ ତାଙ୍କ ଘର କାମ। ପ୍ରତିଷ୍ଠା ହେଲେ ଆପଣମାନଙ୍କୁ ଡାକିବେ ସେ। ଆପଣ
ପ୍ରତିଷ୍ଠାରେ କୋଳି ଖାଇବା।
କୋଳି ଖାଇବାକୁ କେହି ଆସିବେନି।
ବାକି ଆସିବୁ।
ବାକି ଇଏ ତାଙ୍କ ସାଙ୍ଗ, ସିଏ ଆସିବେ ଆଉ ଦୁଇ ଜଣ ଆଉ।
ଲକ୍ଷ୍ମୀ ଆସିନି, ସେ ସବୁ ଖାଇଯିବ।
ଆକ୍ଚୁଆଲି ଏଇଠି ଆମର ରିଏଲି ଘର ବନେଇବାକୁ ଅଛି, ପଇସା ପତ୍ର ଅସୁବିଧା ଲାଗି ଆମେ ବନେଇ ପାରୁନୁ। ସିଏ ନିଜେ ବନେଇ ଦେଉଛନ୍ତି ରହିବାକୁ ତାଙ୍କ ସ୍ତ୍ରୀଙ୍କୁ ନେଇକି। ଆଉ ଚାଲନ୍ତୁ, କ'ଣ ହେଉଛି ଦେଖିବା, ତାଙ୍କ ଘର କେମିତି କ'ଣ ହେଉଛି। ନିହାତି କମେଣ୍ଟରେ କହିବେ ମୋତେ।
ମାରିଲାଣି।
ସଜନା ଶାଗ, ସଜନା ଶାଗ କିଏ ଖାଇବ ଆସ ହରି।
କେତେ କଅଁଳିଆ ନା ନା?
କଅଁଳିଆ ଶାଗ ସେତିକି ହେଇଯିବ।
ସେତିକି ହେଇଯିବ। କେତେ ଖାଇନି, ଦି ଜଣ ଖାଇବେ ନା?
ପୁରା ଦେଶୀ ଶାଗ, କଅଁଳିଆ କଅଁଳିଆ।
ପୁଣି ମିଳୁଛନ୍ତି।
ସାଙ୍ଗେ ସାଙ୍ଗେ ନା, ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିବ, ଭାଜିକି ଖାଇବ, କି ମଜା ସଜନା ଶାଗ। ରାଗିଣିଆ ହେଇଯିବ ସେ ପୁରା କଅଁଳିଆ ଦେଶୀ ଶାଗଟା। ଚାଲନ୍ତୁ, ଭାଜିକି ତାକୁ ଖାଇବା।
ଏଇଟା ନୁହଁ ନା, ଏଇଟା ନୁହଁ, ଏଇଟା ବି ଶାଗ ନିଅ।
ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗେଲୁ କ'ଣ ଘର କରିଥିଲେ କାଲି। ଆଜି ସେ ପ୍ରତିଷ୍ଠା ପାଇଁ ଦେଖନ୍ତୁ ଆଗ ଗୋଟେ ସନ୍ଧ୍ୟାବେଳୁ ଆଙ୍କର ପୁଣି ଆଜି ଖାଇବା ପିଇବା ଅଛି।
ବ୍ରାହ୍ମଣ।
ସେ ନିଜେ ବି ବ୍ରାହ୍ମଣ। ବ୍ରାହ୍ମଣକୁ ବି ଆଉ ଡାକିଲେନି, ପଇସା ଦେବାକୁ ପଡ଼ିବ ବୋଲି।
କାହିଁକି ଟଙ୍କା ଦେବେ ନା?
ହୁଁ। ତ ଦେଖନ୍ତୁ ଘରଟା କେମିତି ଲାଗୁଛି, କମେଣ୍ଟରେ କହିବେ। ଛୋଟ ଛୁଆ ଖେଳୁଛନ୍ତି। ପତାକା ଗୋଟେ ଅଛି।
ଲଗା ହବ। ଏଇଟା ଆମ କୂଅ।
ସେ ଫିନିସିଂ ହେଇନି ଏପର୍ଯ୍ୟନ୍ତ ଘରଟା ତାଙ୍କର ନା। ଏପଟେ ଗାର୍ଡେନ କରିବେ। ହଁ, ର ଦେଖାଉଛି, ହାତ ଛାଡ଼।
ହଁ, ଦି ପଟେ ପୁଣି ପତାକା ଦିଟା। ଧନୀ ଘର ତ, ଦି ପଟେ ଦିଟା ପତାକା।
5 ଟଙ୍କା ଏଇଟା, 5 ଟଙ୍କା।
ଛାତ ଉପରେ ପୁଣି।
12 ଟଙ୍କା ଜିନିଷ ଯାଇଛି ଯୋଉ।
12 ଲକ୍ଷ ଆଉ।
12।
12 ଟଙ୍କା, 12 ଲକ୍ଷ ଆଉ। ତ ଦେଖି ନିଅନ୍ତୁ, ଉପରେ ପୁଣି ଇଏ ପଡ଼ିଛି, ଏଟା ମାଳ ଆଣିଛନ୍ତି, ଛାତ ଉପରେ ପୁରା ମାଳ ପକେଇ ଦେଇଛନ୍ତି। ଧନୀ ଘର ଲୋକ କଥା, ଯାହା ଯେମିତି ଚଳେଇଛନ୍ତି ଆଉ।
ଘର ଭିତରେ ଦେଖୁନୁ କେତେ ସୁନ୍ଦର ହେଇଛି।
ଭିତରେ ବି ଥଣ୍ଡା ଲାଗିବ ଖରାଦିନ।
ଦେଖୁନୁ ଭିତରେ ତ ଦେଖା।
ଭିତରଟା ଦେଖାଯାଉନି।
ସେମିତି ନୁହଁ, ଏମିତି ଦେଖାଉଛି।
ହାତ କାଢ।
ଦେଖ, ଚାଳ ଦିଆ ହେଇଛି, ତା ଉପରେ ଜରି ଦିଆହେଇଛି, ତା ଉପରେ ଯାଇକି ପାଲ ଦିଆହେଇଛି, ତାପରେ ପୁଣି
ଏଇନା ଖରା ଦିନ, ପବନ ଫବନ ଆସିବ ଏଥର।
ବାତ୍ୟା ହେଲେ ଉଡ଼ି ଆଡ଼ି ଯିବ।
ହଁ, ସେଥିଲାଗି ସେ ଯାହା ବୁଦ୍ଧିମାନ ବ୍ୟକ୍ତି, ନିଜେ ଡୋଜର ଖୋଳିକି ନିଜେ ସବୁ କିଛି
ସେଇଆକୁ ପଡୁଥିବ ନା। ସଞ୍ଜବେଳକୁ ଖାଇବା ପିଇବା ହବ, ଆମକୁ ଦେଖାହବ।
ଭୋଜି ଭାତ କ'ଣ ଆଜି?
କୁଳି ଆଉ ଲୁଣ ଲଙ୍କା।
କୋଳି ଲୁଣ ଲଙ୍କା ଭୋଜି, କେହି ଖାଇବାକୁ ଆସିବନି ତାଙ୍କର।
ଆସି ଆସି ମୋ ସାଙ୍ଗ।
ତ ଆପଣମାନଙ୍କୁ ମୁଁ କହିଥିଲି ୟାଙ୍କ ଘର ପ୍ରତିଷ୍ଠାରେ ସବୁ ଆସିବେ। ତ ଘର ପ୍ରତିଷ୍ଠା ହେଇସାରିଲାଣି, କିନ୍ତୁ ଭୋଜି ଖାଇବା ମାନେ ଖିଆପିଆ ଆଜି ପୁଣି କୋଳି ଆଇଟମ୍।
ଦି ଜଣ ବାହାରୁ ଡ୍ୟାନ୍ସ।
ଦି ଜଣ ପୁଣି ଗେଷ୍ଟ।
ଆମକୁ ମାତ୍ର 10 ଟଙ୍କା ଦବ ନହେଲେ ଗୋଟେ କୋଳି।
ନା, ସେଠି ବସିକି ତ ମିଶି ବସି ଆସ।
ହଁ, ଆସ।
ଆସ ଆସ ରେ।
ତାଙ୍କର ବର୍ଷା ଲାଗି ବି ଘର ପୁରା ସେଫ୍ଟି ଭାବେ ଛତାକୁ ଘୋଡ଼େଇ ଦେଇଛନ୍ତି। ଦେଖନ୍ତୁ ଛତା, ଯାହା ହଉ ଘର ଟିକର ଛତାଟେ କିଣିକି ଆଣିଛନ୍ତି। ବର୍ଷା ପବନ ହେଲେ ଛତାକୁ ଦେବେ ଆଉ ଉଠେଇ ଦେଲେ।
ଆସ ରେ ପିଲାମାନେ, ଏଇ।
ଆସ ଆସ, ଭୋଜି ଖାଇବା ହବ। ସେ ଦି ଜଣ ଏଠି କେମିତି ଉଗୁରି ବସିଛନ୍ତି।
ଆମେ ଦି ଜଣ ଲୋକ ଏତେ ଭଲ ଘରଟେ ବନେଇଛି ଯେ ଆମେ ଦି ଜଣ ଛଡା ଆଉ କେହି ଅଧିକ ଆସିବେନି।
ବସ ତ।
ଖରା ପଡିକି ମତେ ହାତରେ ବସି ଦିଅନ୍ତି।
ତ
ଆମେ ଘର ଟିକେ ଆମେ ଦେଖୁ ଆଗେ ରହ କି।
ବସ। ଆଗ ଆସ ଆସ, ଖାଇବା ବସିବ ଟିକେ, ଚା ପାଣି ଦବ,
ଆମେ ଟିକେ ଦେଖିବୁ।
ଜଳଖିଆ ପତ୍ର ଦବ, ତାପରେ ଯାଇ ଭୋଜି କଥା ଚିନ୍ତା କର।
ବାକି ତୋର କଲର ସେକିଦେମି, କଣ ଗଳେଇଲୁଣି ମାଟି?
ରସ ଘର ବନେଇଛି।
ହେଁ, ଏତେ କଷ୍ଟ କରୁଛନ୍ତି।
ଆମର ଏଇ ଭାରି ବଢିଆ ଗଳେଇଲା ପୁଣି। ହେଇ ପୁଣି ଗଳେଇଲା।
ଆରେ ପିଲାମାନେ ଫ୍ରେଣ୍ଡ ମାନେ ରାଗିବେ।
ଆଉ ତୁ ଗଳେଇ ଦଉନୁ। ତାକୁ ମୋର 25ଟା କାଲିରେ ସଇଲାଣି ଆଜି।
ଆରେ 25ଟା ପତାକା ସିନା ରହିବ,
ଖାଇବା ପିଇବା ତ।
ସମସ୍ତେ କିଏ ଖୋଳିବେ?
ଦ ଦ ଦ, ଆଉ କିଏ କାହାର କଣ ଦରକାର ହେଲେ କହିବ, ମୁଁ ଦେବି ଆଣି।
ଏ ଏଇଟା ଅମୃତଭଣ୍ଡା ଗଛରେ ହେଇଛି, ତାକୁ କାଟିକି ଦେଇଦିଅ ଦିଟା ଦି ଜଣଙ୍କୁ।
ଇଏ କେତେ ଖାଇବା ପାଇଁ ଘର ବନେଇ।
ନହେଲେ ଏଇଠି ପୋଇ ଅଛି, ପୋଇ ଦିଟା କାଟିକି ଦେଇଦିଅ।
ବାଉଁଶ ନଡା।
ତୁ କହିବି ନଡା ଛପର ଭଳିଆ ଦେଖ।
ମେଘ ପଡିଯିବ, ମୁଁ କଣ ହତ ଘର ଦେଖିନି ତା ତଳେ ଏବେ ତ ତମ ଘରେ ପାଲ ଗୁଡା ହେଇନି, ଯାଇକି ଦେଖିବା।
ଆମେ ବେଶୀ ଠିଆ ହବୁ, ତୁ ଏଇ ଘରେ ଆସି ରହିନା, ଆହୁରି କେତେ କାମ ଆଇ ମାକୁ ଆଣି କହି।
ହଁ, ଆଇ ମାକୁ ଏଇ ଘର ଭିତରେ ଶୁଆଇଦିଅ ତାଙ୍କ ପାଇଁ।
ପ୍ରତିଷ୍ଠା ହଉଛି, ଖାଇବା ପିଇବା ହଉଛି।
गजब बेइज्जती है।
ଏ ମରିଯିବ ମରିଯିବ ମରିଯିବ।
ଏଇଟା ମାରିଦେଲା, ମାରିଦେଲା।
ଗଲା।
ଗେଲୁ, ଗୋଟେ ଜିନିଷ କହିଦେମି, ଗାଳି ଦବୁ ନାହିଁ? ଗୋଟେ ଜିନିଷ କହିଲେ ଗାଳି ଦବୁ ନାହିଁ?
କଣ ହଉଛନ୍ତି ଦେଖ, ଆଜି କିକ୍ ଦେ ବୋଲି କିକ୍ ମାରୁଛନ୍ତି। ମାର ମାର ମାର, ମାରି ସାରିଲା ପରେ ମୁଣ୍ଡିଆ ମାରିବ।
ବ୍ରେକଅପ୍ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି ବସି କାନ୍ଦିଅ ହେଲା। ମାନେ ବ୍ରେକଅପ୍ ହେଇଯାଇଛି ଆଉ ହେଲା, କାନ୍ଦିଅ ସମସ୍ତେ।
ବେଇ, ମୁଁ ଆକୁ ମାନି ମାଇନି ମାନି ମାଇନି ଗୋଟେ ମାରିଦି।
ତତେ ଫୁଲ ଛୁଆଁ କାଟେ ମତେ ଭାରି ତୁମର।
ଆଇଲା ମୋ ଗା ଚୁଟିକି ସିଧା କରୁଛନ୍ତି। ଏଇ ତ ଦେଖନ୍ତୁ, ମେସିନ୍ ଅଛି। ଏଇ ତ ଲାଗିଛି କରେଣ୍ଟରେ, ଗୋଟେ ଚାର୍ଜ ସାଇଜ। ଏଇ ତ କେମିତି ସିଧା କରୁଛନ୍ତି, ପାନିଆରେ ଏଟା କରୁଛନ୍ତି, ଦେଖନ୍ତୁ।